ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଲଢ଼େଇରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଗାଜା ସହର। ଇସ୍ରାଏଲ ସେନା ପାଲେଷ୍ଟାଇନ ନାଗରିକଙ୍କୁ ଟାର୍ଗେଟ କରି ଆକ୍ରମଣ ଜାରି ରଖିଥିବା ବେଳେ ପାଲଟା ଜବାବରେ ଚରମପନ୍ଥୀ ସଂଗଠନ ହମାସ କରୁଛି ରକେଟ ମାଡ଼। 2 ସପ୍ତାହ ଧରି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଜାତିସଂଘର ଶାନ୍ତି ପ୍ରସ୍ତାବ ମଧ୍ୟ ଫେଲ୍ ମାରିଛି। ଫଳରେ ମଧ୍ୟପ୍ରାଚ୍ୟରେ ତୁରନ୍ତ ଶାନ୍ତି ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
2 ସପ୍ତାହ ହେଲାଣି ମଧ୍ୟପ୍ରାଚ୍ୟ ଅଶାନ୍ତ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ସଂଘର୍ଷ ଉଗ୍ର ରୂପ ନେବାରେ ଲାଗିଛି। ଇସ୍ରାଏଲ ସୈନ୍ୟ ଏବଂ ପାଲେଷ୍ଟାଇନର ଚରମପନ୍ଥୀ ସଂଗଠନ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ମେ 10ରୁ ଦୁଇ ପକ୍ଷ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ପାଖାପାଖି 4000 ରକେଟ ମାଡ଼ କରାଗଲାଣି। ଜବାବରେ ଇସ୍ରାଏଲ ନିଜର Iron Dome air defence system ବ୍ୟବହାର କରି ପାଲେଷ୍ଟାଇନ ବିରୋଧରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଇସ୍ରାଏଲର ଅତର୍କିତ ଆକ୍ରମଣରେ ଗାଜା ଷ୍ଟ୍ରିପ୍ ଛାଡ଼ି ପଳାଇଗଲେଣି 72,000ରୁ ଅଧିକ ପାଲେଷ୍ଟାଇନବାସୀ। ଇସ୍ରାଏଲର ଗାଜା ଆକ୍ରମଣରେ ହମାସର ବହୁ ଟପ୍ କମାଣ୍ଡର ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ଜୀବନ ଯାଇଛି। ଏଥିରେ ଅଛନ୍ତି 70ରୁ ଅଧିକ ଛୋଟ ପିଲା। ସେପଟେ ହମାସର ରକେଟ ମାଡ଼ରେ 12 ଜଣ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ଘଟିଛି। ଇଦ୍ ପର୍ବ ପାଳନ ପାଇଁ ଜେରୁଜାଲମର ପ୍ରସିଦ୍ଧ ଅଲ୍ ଆକ୍ସା ମସଜିଦ୍ ପରିସରରେ ପ୍ରସ୍ତୁତି ଚାଲିଥିବା ବେଳେ ସଂଘର୍ଷର ସୂତ୍ରପାତ ହୋଇଥିଲା। ପୂର୍ବରୁ ଜେରୁଜାଲେମର ଶେଖ ଜରାହୁରୁ ପାଲେଷ୍ଟାଇନମାନଙ୍କୁ ଯୋଜନାବଦ୍ଧ ଭାବେ ବାହାର କରାଯାଉଥିବା ବେଳେ ପାଲେଷ୍ଟାଇନ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁହାଁମୁହିଁ ହୋଇଥିଲେ ବିକ୍ଷୋଭକାରୀ ଏବଂ ଇସ୍ରାଏଲ ସୈନ୍ୟ। ପରେ ଦୁଇ ପକ୍ଷଙ୍କ ମଧ୍ୟରେ ଏହି ସଂଘର୍ଷ ଗାଜାକୁ ବ୍ୟାପିଛି। ଜେରୁଜାଲେମ ଏବଂ ୱେଷ୍ଟ ବ୍ୟାଙ୍କକୁ ନେଇ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ବହୁ ବର୍ଷ ଧରି ବିବାଦ ଜାରି ରହିଥିବା ବେଳେ ଏହାକୁ ନେଇ ବାରମ୍ବାର ସଂଘର୍ଷ ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। ଦୁଇ ପକ୍ଷ ମଧ୍ୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ପନ୍ଥା ବାହାରି ପାରୁନାହିଁ। 1993ରେ ସ୍ୱାକ୍ଷରିତ ଐତିହାସିକ ଅସୋଲୋ ଚୁକ୍ତିନାମାରେ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ PLO ଗଠନ ହୋଇଥିଲା। ଏଥିରେ ଷ୍ଟେଟ୍ ବ୍ୟାଙ୍କର କିଛି ଅଂଶ, ଗାଜା ଷ୍ଟ୍ରିପ୍ ଏବଂ ଅନ୍ୟାନ୍ୟ ଅଞ୍ଚଳ ପାଲେଷ୍ଟାଇନ ନିୟନ୍ତ୍ରଣକୁ ଆସିଥିଲା। ମାତ୍ର ଜେରୁଜାଲେମକୁ ଏଥିରୁ ବାଦ୍ ଦିଆଯାଇଥିଲା। ପିଏଲ୍ଓକୁ ଉଭୟ ଇସ୍ରାଏଲ ଏବଂ ଆମେରିକା ସ୍ୱୀକୃତି ବି ଦେଇଥିଲେ। ମାତ୍ର ଓସେଲୋ ଚୁକ୍ତିନାମାରେ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ସେଟଲମେଣ୍ଟ ଏବଂ ଜେରୁଜାଲେମର ସ୍ଥିତିକୁ ନେଇ କୌଣସି ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରାଯାଇନଥିବାରୁ ଦୁଇ ଦେଶ ମଧ୍ୟରେ ସୀମା ପ୍ରସଙ୍ଗରେ ସମାଧାନ ହୋଇପାରିଲା ନାହିଁ। ପରେ 2000 ମସିହାରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ଶାନ୍ତି ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଦୁଇ ଦେଶ ମଧ୍ୟରେ ତିକ୍ତତା ଅଧିକ ବୃଦ୍ଧି ପାଇଥିଲା, ଯେତେବେଳେ 2006ରେ ଗାଜା ଷ୍ଟ୍ରିପ୍ରେ ଅନୁଷ୍ଠିତ ନିର୍ବାଚନରେ ପାଲେଷ୍ଟାଇନର ଆତଙ୍କୀ ସଂଗଠନ ହମାସ ବିଜୟ ଲାଭ କରିଥିଲା। ପରେ 2014ରେ ପୁଣି ଥରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ଆଲୋଚନା ହୋଇଥିଲା। ମାତ୍ର ପାଲେଷ୍ଟାଇନର ବ୍ୟାପାରରେ ହମାସର ବଡ଼ ଭାଇ ପଣିଆ ନୀତିକୁ ଗ୍ରହଣ କରିପାରିନଥିଲା ଇସ୍ରାଏଲ। ହାମାସ ଭଳି ଏକ ଆତଙ୍କୀ ସଂଗଠନର ଇସାରାରେ ପାଲେଷ୍ଟାଇନ ସରକାର ପରିଚାଳିତ ହେଉଥିବା ଅଭିଯୋଗ କରି ଇସ୍ରାଏଲ ଶାନ୍ତି ପ୍ରକ୍ରିୟାରୁ ଓହରି ଆସିଥିଲା। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସିଥିଲେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲକୁ ସର୍ବଦା ସମର୍ଥନ କରିଆସୁଥିବା ୱାଶିଂଟନ ବିବାଦୀୟ ଜେରୁଜାଲେମକୁ ଇସ୍ରାଏଲର ଅଂଶ ଭାବେ ସ୍ୱୀକୃତି ଦେଇଥିଲା। କେବଳ ସେତିକି ନୁହେଁ, ଜେରୁଜାଲେମ ସହର ଉପରେ ପାଲେଷ୍ଟାଇନର ଦାବିକୁ ମଧ୍ୟ ଆମେରିକା ଅସ୍ୱୀକାର କରିଥିଲା। ଫଳରେ ଜେରୁଜାଲେମ ଏବଂ ୱେଷ୍ଟ ବ୍ୟାଙ୍କକୁ ନେଇ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଥିବା ବିବାଦର ସ୍ଥାୟୀ ସମାଧାନ ପନ୍ଥା ବାହାରି ପାରୁନାହିଁ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଲଢ଼େଇକୁ ଆମେରିକା, ଫ୍ରାନ୍ସ ଏବଂ ଇଂଲଣ୍ଡ ସମେତ ଅନେକ ରାଷ୍ଟ୍ର ନାପସନ୍ଦ କରୁଛନ୍ତି। ଜାତିସଂଘ ମଧ୍ୟ ଏହାକୁ ନିନ୍ଦା କରୁଛି। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ତୁରନ୍ତ ଅସ୍ତ୍ରବିରତି ଘୋଷଣା ପାଇଁ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଉଦ୍ୟମ ହେଉଥିବା ବେଳେ ଆମେରିକା ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ମିଳିତ ବିବୃତ୍ତିକୁ ସମର୍ଥନ କରୁନଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ଇସ୍ରାଏଲ ଆଭିମୁଖ୍ୟକୁ ସିଧାସଳଖ ବିରୋଧ ବି କରୁନାହାନ୍ତି, ଯାହାକୁ ନେଇ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଲାଗି ରହିଥିବା ବିବାଦର ଅବସାନ ଘଟୁନାହିଁ। Bureau report, News 18 Odia.